କୁମ୍ବିଂ ଅପରେସନ ସମୟରେ ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ବିଶାଳ ଶହୀଦ ସ୍ତମ୍ଭକୁ ଜେସିବି ଲଗାଇ ମାଟିରେ ମିଶାଇ ଦେଇଛନ୍ତି ସୁରକ୍ଷାକର୍ମୀ। ଖବର ମୁତାବକ, ବିଜାପୁର ଜିଲ୍ଲାର ପୂଜାରୀ କାଙ୍କେର ଗ୍ରାମ ନିକଟସ୍ଥ ଏକ ଘଞ୍ଚ ଜଙ୍ଗଲ ଭିତରେ ନକ୍ସଲମାନେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ହିଡମାର ନେତୃତ୍ୱରେ ଏହି ନାଲି ରଙ୍ଗର ବିଶାଳ ଶହୀଦ ସ୍ତମ୍ଭ ନିର୍ମାଣ କରିଥିଲେ, ଯେଉଁଠି ପୋଲିସ ଗୁଳିରେ ନିହତ ହୋଇଥିବା ମୃତ ନକ୍ସଲପନ୍ଥୀଙ୍କ ସ୍ମୃତିରେ ସାଧାରଣ ଆଦିବାସୀକୁ ବନ୍ଧୁକ ଦେଖାଇ ଶହୀଦ ଦିବସ ପାଳନ କରୁଥିଲେ ଏବଂ ପୋଲିସ ଇନଫର୍ମର ଦର୍ଶାଇ ପ୍ରଜା କୋର୍ଟ କରି ନିରୀହ ଆଦିବାସୀଙ୍କୁ ଦଣ୍ଡ ପ୍ରଦାନ କରୁଥିଲେ। ଯାହାକୁ ଦୃଷ୍ଟି ଦେଇ ସିଆର୍ପିଏଫ୍ର ନୂତନ କ୍ୟାମ୍ପ ପୂଜାରୀ କାଙ୍କରେ ଅଞ୍ଚଳରେ ସ୍ଥାପନ ହେବା ପରେ ଡିଆର୍ଜି, ସିଆର୍ପିଏଫ୍, ଏସ୍ଟିଏଫ୍ ଓ କୋବ୍ରା ବାଟାଲିୟନର ଯବାନମାନେ ମିଳିତ ଭାବେ କୁମ୍ବିଂ ଅପରେସନ ଜାରି ରଖିବା ସହ ଆଜି ଜେସିବି ସହାୟତାରେ ଏହି ନାଲି ରଙ୍ଗର ବିଶାଳ ମାଓ ଶହୀଦ ସ୍ତମ୍ଭକୁ ମାଟିରେ ମିଶାଇ ନକ୍ସଲପନ୍ଥୀକୁ କଡ଼ା ଜବାବ ଦେଇଛନ୍ତି। ତେବେ ଏଇଠି ଆମେ କହି ରଖିବାକୁ ଚାହୁଁଛୁ, ବିଶେଷ କରି ମାଓଗଡ଼ କୁହାଯାଉଥିବା ବିଜାପୁର ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ନୂତନ ସିଆର୍ପିଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ଏବେ ଧୀରେ ଧୀରେ ମାଓ ଗତିବିଧି ମଧ୍ୟ ହ୍ରାସ ପାଇବାରେ ଲାଗିଛି। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।